ବର୍ତ୍ତମାନ ଇଏ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ତାହେଲେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ହେଲିକପ୍ଟର ଆସି ବର୍ତ୍ତମାନ ଆସୁଛି ଏବଂ ଆଉ କିଛି ସମୟ ପରେ ଅବତରଣ କରିବ ଏବଂ ଯେଉଁ ଟାଇମ୍ ଥିଲା ସେ ଅନ୍ ଟାଇମ୍ରେ ଆସି ପହଞ୍ଚିଛି ରାଷ୍ଟ୍ରପତିଙ୍କର ହେଲିକପ୍ଟର ଏବଂ ହେଲିପ୍ୟାଡରେ ଆଉ କିଛି ସମୟ ପରେ ଅବତରଣ କରିବ। ଏବଂ ଯେଉଁଭଳି ଭାବରେ 10ଟା 15 ସମୟ ଥିଲା ନିର୍ଦ୍ଧାରିତ କରାଯାଇଥିଲା କାର୍ଯ୍ୟସୂଚୀ ଯେ 10ଟା 15 ସମୟରେ ହିଁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଆସି ପହଞ୍ଚିବ ବାଦାମ ପାହାଡ଼ ହେଲିପ୍ୟାଡ ନିକଟରେ ଏବଂ ଏଠାରେ ମଧ୍ୟ ଆଉ ତାଙ୍କୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ତା ସହିତ ଏଠାରେ ଯାହା କାର୍ଯ୍ୟକ୍ରମ ରହିଛି, ଏଠାରେ ତାଙ୍କୁ ଦେଖିବା ପାଇଁ ଗାଁ ଲୋକମାନଙ୍କର ଭିଡ଼ କହିଲେ ନ ସରେ। ଏବଂ ଯେଉଁ ହେଲିପ୍ୟାଡ ରହିଛି, ହେଲିପ୍ୟାଡର ଚତୁର୍ଦିଗକୁ ସୁରକ୍ଷା ବଳରେ ରଖାଯାଇଛି ଏବଂ ହେଲିପ୍ୟାଡର ଚାରିପଟେ ଯେଉଁ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ଚାରିପଟେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ମୟୂରଭଞ୍ଜ ବାସିନ୍ଦା ବା ବାଦାମ ପାହାଡ଼ ବାସିନ୍ଦା ବା ପାହାଡ଼ପୁରର ବାସିନ୍ଦାମାନେ ସେ ଭିଡ଼ ଲଗାଇଛନ୍ତି କେବଳ ଦେଖିବା ପାଇଁ, କାରଣ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ତାଙ୍କ ଜନ୍ମ ମାଟିକୁ ଆସୁଛନ୍ତି ଏବଂ ଜନ୍ମ ମାଟିରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଉତ୍ସାହ ଯେତିକି, ଉଦ୍ଦୀପନା ସେତିକି, ଉଲ୍ଲାସ ମଧ୍ୟ ସେତିକି। ଏବଂ ଯେହେତୁ 3 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ଏଇ 3 ଦିନିଆ ଗସ୍ତ ସମୟରେ ତାଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ଏଠାରେ ଅପେକ୍ଷା କରି ରହିଛନ୍ତି। ଏବଂ ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ବାଦାମ ପାହାଡ଼ ହେଲିପ୍ୟାଡରୁ, ଯୋଉଠିକି ରାଷ୍ଟ୍ରପତିଙ୍କର ହେଲିକପ୍ଟର ବସି ଅବତରଣ ହେବ। ଏବଂ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ ହେବା ପରେ ତାଙ୍କୁ ସିଧାସଳଖ ସୁରକ୍ଷା ବଳୟ ଭିତରେ ନିଆଯିବ। ଏବଂ ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବାଦାମ ପାହାଡ଼ ହେଲିପ୍ୟାଡରୁ, ଯୋଉଠିକି ରାଷ୍ଟ୍ରପତିଙ୍କର ହେଲିକପ୍ଟର ଆସି ଆଉ କିଛି ସମୟ ପରେ ଲ୍ୟାଣ୍ଡ କରିବ ଏବଂ ତାପରେ ଯାହା ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ପାଳନ କରାଯିବ। ଏବଂ ତାପରେ ପରେ ଏଠାରୁ ରାସ୍ତା ଦେଇ ବା କାର୍କେଟ ଜରିଆରେ ନିଜ ଗାଁକୁ ସେ ଯିବେ ପାହାଡ଼ପୁର। ସେଠାରେ ବିଭିନ୍ନ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେ କାର୍ଯ୍ୟକ୍ରମ ପରେ ତାପରେ ସେ ସିଧାସଳଖ ଯିବେ ଯୋଉଠିକି ରହିଛି ସେଠିକି ଯିବେ ଏବଂ ସେଠାରେ ମଧ୍ୟ ଏକ ଓଡ଼ିଶା ନିଶାମୁକ୍ତି ଅଭିଯାନ ଯାହା ରହିଛି, ସେଥିରେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି ବାଦାମ ପାହାଡ଼ର ହେଲିପ୍ୟାଡରେ। ଓଡ଼ିଆ ଝିଅ ଏବଂ ଏଇ ମାଟିର ଝିଅ, ଯିଏକି ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ପଦସ୍ଥାପିତ ହୋଇଛନ୍ତି, ଉପସ୍ଥାପିତ ହୋଇଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟକୁ ସେ ବିଲଙ୍ଗ କରୁଛନ୍ତି, ଆଦିବାସୀ ସମ୍ପ୍ରଦାୟକୁ ସେ ଆସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଇଛି। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ତାଙ୍କର ସୁରକ୍ଷା ପାଇଁ ଆହୁରି ଦୁଇଟି ହେଲିକପ୍ଟର ମଧ୍ୟ ତାଙ୍କର ସହିତ ଆସୁଛି। ତ ନିହାତି ଭାବରେ କୁହାଯାଇପାରିବ ଆଉ କିଛି ସମୟର ଅପେକ୍ଷା, ଯେହେତୁ ଓଡ଼ିଶା ମାଟିରେ ପହଞ୍ଚି ସାରିଛନ୍ତି, ନିଜ ଜନ୍ମ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେ ବାହାରକୁ ଆସିବେ ଏବଂ ଏଠାରୁ ସୁରକ୍ଷା ବଳୟ ଦେଇ ତାଙ୍କୁ କାର୍କେଟ ଜରିଆରେ ନିଆଯିବ ତାଙ୍କର ଗାଁ ଯେଉଁ ରହିଛି ବା ଶାଶୁଘର ପାହାଡ଼ପୁର, ସେଠାକୁ ସେ ଯିବେ ଏବଂ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ପାଖାପାଖି 2 ଘଣ୍ଟାର। ସେ କାର୍ଯ୍ୟକ୍ରମ ପରେ ସେ ସିଧାସଳଖ ଅନ୍ୟ ଏକ ଜାଗାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ଚିତ୍ର ଦେଖୁଛନ୍ତି ଆପଣ ସିଧାସଳଖ, ଯୋଉଠିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ଏସ୍ପି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ଜିଲ୍ଲାପାଳ ନିଜେ ଗଣେଶୀଲାଲ, ପ୍ରଫେସର ଗଣେଶୀଲାଲ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସାରସକଣା ବିଜେପି ବିଧାୟକ ଭୂଦାନ ମୁର୍ମୁ, ନବଚରଣ ମାଝୀ ବିଜେପି ବିଧାୟକ ରାଇରଙ୍ଗପୁର ଏବଂ ତା ସହିତ ସାଂସଦ ବିଶ୍ୱେଶ୍ୱର ଟୁଡୁ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେତେବେଳେ ହେଲିକପ୍ଟରରୁ ରାଷ୍ଟ୍ରପତି ତଳକୁ ଓହ୍ଲାଇବେ, ସେ ସମୟରେ ତାଙ୍କୁ ପ୍ରୋଟୋକଲ ଅନୁଯାୟୀ ସ୍ୱାଗତ ଜଣାଇବେ ଏବଂ ତା ସହିତ ପାଛୋଟି ନେବେ ନିଜ ଗାଁକୁ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଉଦିତ, ଯେ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଇଏ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ତାଙ୍କର ଯେଉଁ ଏ ଅଞ୍ଚଳ ବାସିନ୍ଦା ସେମାନେ ମଧ୍ୟ ଏଠାରେ ଭିଡ଼ ଲଗାଇଛନ୍ତି, ଯାହାକି ଆମେ ଦେଖୁ ସାଧାରଣତଃ ଭାବରେ ଏଭଳି ଭିଡ଼ ପରିଲକ୍ଷିତ ହୋଇନଥାଏ। କିନ୍ତୁ ଇଏ ଯେହେତୁ ନିଜ ମାଟିର କଥା, ନିଜ ଝିଅର କଥା, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଅଭିବାଦନ ଜଣାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ହେଉଛି ଭଲ ପାଇବାର ପ୍ରତୀକ ବୋଲି କୁହାଯାଇପାରିବ। କାରଣ ଯେତେବେଳେ ଜନ୍ମ ମାଟିକୁ ସେ ଆସୁଛନ୍ତି, ସେଠାରେ ତାଙ୍କୁ କିଭଳି ବ୍ୟାରିକେଡ୍ ଚାରିଆଡ଼େ, କିନ୍ତୁ ବ୍ୟାରିକେଡ୍ ଚାରିପଟେ ତା ବାହାର ପଟେ ରହି ସ୍ୱାଗତ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠିକା ଅଞ୍ଚଳ ବାସିନ୍ଦା ଏବଂ ତାଙ୍କୁ ହାତ ହଲାଇ ମଧ୍ୟ ସ୍ୱାଗତ ଜଣାଉଛନ୍ତି ତାଙ୍କ ଝିଅକୁ। ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ବିମାନ ବର୍ତ୍ତମାନ ଅବତରଣ କରିସାରିଛି ହେଲିପ୍ୟାଡ୍ରେ ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଏଠାରୁ ଓହ୍ଲାଇ ଆସିବେ ବିମାନରୁ ଏବଂ ତାପରେ କାରକେଡ୍ରେ ସିଧାସଳଖ ଯିବେ ପାହାଡ଼ପୁର। ସେଠାରେ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଏବଂ କହିବାକୁ ଗଲେ ଯାହା କାର୍ଯ୍ୟସୂଚୀ ଥିଲା ସେ କାର୍ଯ୍ୟସୂଚୀ ଅନୁଯାୟୀ ପହଞ୍ଚିଛି, କୌଣସି ମଧ୍ୟ ବିଳମ୍ବ ହୋଇନାହିଁ। 10:15 ସମୟରେ ରହିଥିଲା ବିମାନ ବନ୍ଦର ବିମାନ ଅବତରଣ କରିବାର ଏବଂ ତାହା ମଧ୍ୟ ବିମାନ ଅବତରଣ କରିସାରିଛି, ତିନିଟି ଯାକ ବିମାନ ଅବତରଣ କରିସାରିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରକୁ ଆସିବେ। ବର୍ତ୍ତମାନ ଦେଖୁଥିବେ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସିବାକୁ ପ୍ରୟାସ ଆରମ୍ଭ କରାଯାଉଛି ବା ବାହାରକୁ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରାଯାଉଛି, ଯେଉଁ ସୁରକ୍ଷାର ପ୍ରୋଟୋକଲ ଥାଏ ତାକୁ ମଧ୍ୟ ପାଳନ କରାଯାଉଛି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବାଦାମ ପାହାଡ଼ର ହେଲିପ୍ୟାଡ୍ ଅଞ୍ଚଳରୁ। ଏବଂ ବର୍ତ୍ତମାନ ସମସ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି କରାଯାଇଛି। ତା ସହିତ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ଯେଉଁମାନେ ଏଠିକାର ନେତା, ରାଜନେତା, ମନ୍ତ୍ରୀ, ଶାସକ ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ସ୍ୱାଗତ କରିବା ପାଇଁ ମଧ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁମାନେ ପହଞ୍ଚିଥିଲେ ସ୍ୱାଗତ କରିବା ପାଇଁ ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ବିଶ୍ୱେଶ୍ୱର ଟୁଡୁ, ସାଂସଦ ନବଚରଣ ମାଝୀ, ବୁଦାନ ମୁର୍ମୁ, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସମସ୍ତେ ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ବଳୟ ଭିତରେ ନିଆଯାଉଛି। ଏବଂ ଯେତେବେଳେ ରାଷ୍ଟ୍ରପତି ଓହ୍ଲାଇବେ ତାଙ୍କ ଅଭିବାଦନ ଗ୍ରହଣ କରିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି ଯେ ସିଏ ନିଜ ମାଟିକୁ ଆସିବା ପରେ କ'ଣ ରଖୁଛନ୍ତି। ଏବଂ ସେପଟେ ଦେଖିବା ଯଦି ତାକୁ ଇଏ ଯେଉଁ ପୁରା ପ୍ରକ୍ରିୟା ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କ ବିମାନରୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରାଯାଉଛି, ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ଏଠାରୁ ସେ କାରକେଡ୍ ଯୋଗେ ସିଧାସଳଖ ନିଜ ଗାଁକୁ ଯିବେ, ଶାଶୁଘର ଗାଁ ଯାହା ରହିଛି ପାହାଡ଼ପୁର, ସେଠାରେ ଯିବେ। ସେଠାରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ 2 ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ସେ ଗୋସାଣୀକୁ ମଧ୍ୟ ଯିବେ, ସେଠାରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁମାନେ ତାଙ୍କର ସମ୍ପର୍କୀୟ ବନ୍ଧୁ ବାନ୍ଧବ ସେମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ସ୍କୁଲ ପିଲାଙ୍କ ସହିତ କାର୍ଯ୍ୟକ୍ରମ ରହିଛି, ସ୍କୁଲ ପିଲାଙ୍କ ସହିତ ଭାବ ବିନିମୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଇଏ ହେଉଛି ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏବଂ ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ମଧ୍ୟ ପହଞ୍ଚିଛନ୍ତି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ବିଶ୍ୱେଶ୍ୱର ଟୁଡୁ ଏବଂ ତା ସହିତ ଖଣି ମନ୍ତ୍ରୀ ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯିଏ ସ୍ଥାନୀୟ ବିଧାୟକମାନେ ସେମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଯେଉଁ ଗାଡ଼ି, ସେ ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ହେଲିପ୍ୟାଡ୍ ପାଖକୁ ଯାଉଛି ଏବଂ ସେଠାରେ ଓହ୍ଲାଇବା ପରେ ସେଇ ଗାଡ଼ି ଯୋଗେ ସେ ବସି ସିଧାସଳଖ କାରକେଡ୍ ଯୋଗେ ଆସିବେ ଏବଂ କାରକେଡ୍ଟି ସିଧା ତାଙ୍କ ଗାଁକୁ ଯିବ ଏବଂ ପାହାଡ଼ପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ଓହ୍ଲାଇ ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ୱାଗତ କରାଯାଉଛି। ଏବଂ ଇଏ ଯେଉଁ ଦେଖୁଛନ୍ତି ଯେ ନିଜ ମାଟିରେ ପହଞ୍ଚିବା ପରେ ସମସ୍ତଙ୍କୁ ଭେଟୁଛନ୍ତି, ଯେଉଁମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ ତାଙ୍କଠାରୁ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ନିଜେ ରାଷ୍ଟ୍ରପତି ଆସୁଛନ୍ତି, ଅଗ୍ରସର ହେଉଛନ୍ତି, ଆଗକୁ ବଢୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ଯେଉଁମାନେ ତାଙ୍କୁ ଏଠାରେ ସ୍ୱାଗତ କରୁଛନ୍ତି ତାଙ୍କର ସେ ଅଭିବାଦନକୁ ଗ୍ରହଣ କରୁଛନ୍ତି। ଏବଂ ଯେହେତୁ ନିଜ ମାଟିର କଥା, ନିଜ ମାଟିର ଝିଅ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଏଠାରେ ପ୍ରବଳ ଜନଗହଳି, ଜନସମାବେଶ ଦେଖିବାକୁ ମିଳୁଛି।